ବାଲିଯାତ୍ରା ପଡ଼ିଆରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ନିମ୍ନମାନର ଏବଂ ବାସି ଖାଦ୍ୟକୁ ବିକ୍ରି ନେଇ ଚଢ଼ାଉ କରି ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରିଦେଇଛି ଟିମ୍। ବାଲିଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ବାସି ଖାଦ୍ୟ ରଖି ବିକ୍ରି କରୁଥିଲେ। ହଠାତ୍ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଚଢ଼ାଉ କରି ଖାଦ୍ୟ ନଷ୍ଟ କରିଛି। ଆଗକୁ ପ୍ରତିଦିନ ଦିନକୁ 3 ଥର ଲେଖାଏଁ ଚଢ଼ାଉ କରାଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ନାଇଁ, ଆମର ଆକ୍ଚୁଆଲି ବାଲିଯାତ୍ରା ପାଇଁ ଆମର ଯେଉଁ ଫୁଡ଼୍ କୋର୍ଟ ପାଇଁ ଆମେ ଚାରିଟା ଟିମ୍ କରିଛୁ, ଯେଉଁଟାକି ଚାରିଜଣ ଫୁଡ଼୍ ସେଫ୍ଟି ଅଫିସର ଦାୟିତ୍ୱରେ ଅଛନ୍ତି। ତାଙ୍କ ଅଣ୍ଡରରେ ଅନ୍ୟ ଅନ୍ୟ ଇନ୍ସପେକ୍ଟର ଅଛନ୍ତି, ଜମାଦାର ମେଟ୍ ମଧ୍ୟ ଅଛନ୍ତି। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆମେ ପ୍ରଥମ 2 ଦିନ ଆୱାରନେସ୍ କଲୁ, ସବୁ ଦୋକାନୀକି କହିଲୁ ଯେ ଏମିତି ବିକନି, କଭର୍ କରିକି ରଖନ୍ତୁ, ବାସି ଖାଦ୍ୟ ଜମା ଯେଉଁଗୁଡ଼ାକ ଲେଫ୍ଟ ଆଉଟ୍ ରହୁଛି ତାକୁ ରଖନ୍ତୁ ନାହିଁ ନେକ୍ସଟ ଡେ ପାଇଁ। ତେଣୁ ଆଜି କଲା ପରେ ଆଜି ଆମେ ରିଅଲି ଆରମ୍ଭ କଲୁ, ଯେଉଁ ଗୁଡ଼ାଏ ଯାହା ଦେଖିଲୁ ସବୁ ଯେଉଁ ଗଲା କାଲିର ଖାଦ୍ୟ ସବୁ ଷ୍ଟକ୍ ରଖିଛନ୍ତି ଏବଂ ଯେଉଁଟାକି ଆଜି ଖାଦ୍ୟରେ ନିହାତି ସିଏ ମିଶାଇଥାନ୍ତେ ସେଇଟାକୁ। ତେଣୁ ସେଗୁଡ଼ାକ ଆମେ ନଷ୍ଟ କଲୁ। ହାରାହାରି 7-8 କୁଇଣ୍ଟାଲ ଖାଦ୍ୟ ହେବ, ବାସି ଖାଦ୍ୟ।